ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ବସି ପଡ଼ିଛୁ, ଦେଖନ୍ତୁ, ଆମ୍ବ ସବୁ ଧରିକିରି। ଏ ଆମ୍ବ ଆଜି ନଗଦ ସବୁ ଗଛରୁ ଆମର ପରା ହେଇଛି। ଆଜି ହେବ କଞ୍ଚା ଖଟା କରିବୁ ଆମ୍ବକୁ ଆମେ। ସେଥିପାଇଁ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଧୋଇ ଦେଇଛୁ ଗୋଟା, କଟା ହେଇନି, ଧୋଇ ଦେଇଛୁ ଗୋଟା। ତାପରେ ଆକୁ ପୋଛା ହେଇକିରି ଭଲ ଭାବରେ, ପାଣି ଟିକେ ରହିବନି ତ, ସେଥିପାଇଁ ଆକୁ ଭଲ ଭାବରେ ପୋଛା ହେଇକିରି ତାପରେ କଟା ହେବ। ତାପରେ ସେଥିରେ ସବୁ ମସଲା କ'ଣ ଆଡ଼୍ ହେବ, ଚୋପା ଛଡ଼ା ହେବନି, ସେମିତି କଟା ହେଇକିରି ତ ଖଟା ହେବ, କଞ୍ଚା ଆମ୍ବ ଖଟା। ତାକୁ ଷ୍ଟୋର୍ କରି ରଖିବୁ ବହୁତ ଦିନ, ବହୁତ ମାନେ କହିବାକୁ ଗଲେ 7 ମାସ କି ବର୍ଷ ପାଖାପାଖି ରହିପାରିବ। ତ କେମିତି ଆମର କଞ୍ଚା ଆମ୍ବର ଖଟା ପ୍ରସ୍ତୁତ ଆମେ କରୁଛୁ, କେମିତି ଭାବରେ କେଉଁ ପ୍ରଣାଳୀରେ ଆମେ ତାକୁ ବନାଉଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ତ ଆମର ଚାଲିଛି, ଧୁଆ ସରିକିରି ପୋଛା ପୋଛି ଚାଲିଛି। ତ ଆଗକୁ ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ତ ନୂଆ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ତ କଟା ହେଉଥିଲା ଆମ୍ବ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏଇଟା କଟା ହେଇସାରିକିରି ଏଥିରେ ହଳଦୀ ଲୁଣ ଗୋଳା ହେଇକି ରଖା ହେଇଥିଲା, 10 ଘଣ୍ଟା ପାଖାପାଖି ରଖା ହେଇଥିଲା। ତାପରେ ଆକୁ 10 ଘଣ୍ଟା ପାଖାପାଖି ରଖା ହେଇକି ରାତିରେ ଆମେ ତାକୁ କ'ଣ କରିଥିଲୁ ନା, ଏଥିରେ ଧୋଇଥିଲୁ ଆମେ ଆକୁ ଭଲ ଭାବେ ସଫା କରିଥିଲୁ। ଦେଖିଥିଲେ ପାଣି ବି ଟିକେ ନଥିଲା, କିନ୍ତୁ ସେ ରହିସାରିଲା ପରେ 10 ଘଣ୍ଟା ସେଥିରୁ ପାଣି ବୋଧେ କଂସାଏ ବାହାରିଥିଲା, ମାନେ ଯେତିକି ତାର ବାହାରିବା କଥା ସେତିକି ବାହାରି ଯାଇଥିଲା ପାଣି। ତାପରେ ଆମେ ଆକୁ ଛାଣିକିରି ରଖିଦେଇଥିଲୁ। ତ ଇଏ ଗୋଟେ ଖରା ଦିଆହେଇଛି, ସକାଳେ ଆଜି ଗୋଟେ ଖରା ଦିଆହେଇଛି, ତ ଭଲ ଭାବରେ ପୁରା ଶୁଖିଲା ଦେଖନ୍ତୁ। ତ ଆଜି ସେଥିରେ ସବୁ ମସଲା ଗୁଣ୍ଡ ପଡ଼ିବ, ଆଉ କ'ଣ କ'ଣ ସବୁ ମସଲା ଗୁଣ୍ଡ ପଡ଼ିକିରି ଖଟା ଆମର ବନା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ମସଲା ସବୁ ପଡ଼ୁଛି ଆଉ କେମିତି କ'ଣ ପ୍ରୋସେସ୍ର ହେଉଛି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ଭଲ ଭାବରେ। ତ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ଜାଣି ହିଁ ପାରିବେନି ପ୍ରୋସେସ୍ରେ ନ କଲେ। ତ ସେଥିପାଇଁ ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, କ'ଣ କ'ଣ ମସଲା ସବୁ ପଡ଼ିବ, କେମିତି କ'ଣ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଯେଉଁ ସବୁ ମସଲା ଆମର ଫାଇନାଲି ଖଟାରେ ପଡ଼ିବ, ସେସବୁ ଏବେ ଟିକିଏ ଉଷୁମ ହେଇ ଜଷ୍ଟ ଆସିସାରିଛି। ତ ସେଥିରେ ସବୁ ଗୋଟା ମସଲା ସବୁ ପଡ଼ିଛି: କଳା ଜିରା, ପାନମଧୁରୀ, ମେଥି, ଧନିଆ, ଜୁଆଣି, ଶୁଖିଲା ଲଙ୍କା। ତ ସେସବୁ ସେତିକ ଭଜା ହେଇଛି। ଏଇଟା ହେଉଛି ଧଳା ସୋରିଷ ଯେଉଁ କହନ୍ତି, ଶ୍ଵେତ ସୋରିଷ। ତ ଇଏ ଭଜା ହେବନି, ସେମିତି ଚୁରା ହେବ। ଏଥିରେ ପାଣି ଦିଆହେବନି, ଶୁଖିଲା ହିଁ ବଟା ହେବ। ତାପରେ ସେଇ ଗୁଣ୍ଡଟା ପଡ଼ିବ, ଖଟାରେ ଗୋଳା ହେବ। କ'ଣ ପ୍ରୋସେସ୍ରେ କେମିତି କ'ଣ ସବୁ ତା ସହିତ ଆଉ ବି କ'ଣ ସବୁ ଆଡ଼୍ ହେବ, ତ ଦେଖନ୍ତୁ। ଆପଣମାନେ ଯେଉଁ ଅନୁସାରେ ଖଟା ନେବେ, ସେଇ ଅନୁସାରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବେ। ସବୁ ପରିମାଣ ଠାରୁ ଶ୍ଵେତ ସୋରିଷଟା ଯେଉଁ ପଡ଼ୁଛି, ସେଇଟା ଟିକେ ବେଶୀ ପରିମାଣ ରହିବ, ଅଧିକାଟା ଧଳା ସୋରିଷଟା। ତାପରେ ସବୁ ମସଲାକୁ ଶୁଖିଲା ଗ୍ରାଇଣ୍ଡର ଜାର୍ରେ ବଟା ହେବ। ଦେଖନ୍ତୁ, ଭଲ ଭାବେ ସବୁ ମିକ୍ସ କରାହେଉଛି। ତାପରେ ୟାକୁ ଟିକେ ଭଜା ହେଇଛି, ଏବେ ଉଷୁମ ଅଛି, ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା, ଭଲ ଭାବରେ ପେଷ୍ଟ କରିଦେବା। ତ ମୁଁ ଆକୁ ଭଲ ଭାବରେ ପେଷ୍ଟ କରିଦେଇକିରି ଆପଣମାନେ ଦେଖାଉଛି କେମିତି ଦେଖାଯାଉଛି ଆଉ କେମିତି ସବୁ ପ୍ରୋସେସ୍ର ହେଉଛି। ତାପରେ ଦେଖନ୍ତୁ, ଏଥିରେ ଆମର କଡ଼େଇରେ ସୋରିଷ ତେଲ ବସା ହେଇଛି। ଜଷ୍ଟ ଟିକେ ଧୂଆଁ ବାହାରିଲେ, ବାସ୍ ଟିକେ ଉଷୁମ ହେଇଗଲେ, ଧୂଆଁ ଟିକେ ବାହାରିଲେ ଆକୁ ଆମେ ବନ୍ଦ କରିଦେବା। ତ ଏଠି ତେଲ ଆମର ବସିଛି। ତାପରେ ଚାଲନ୍ତୁ ଦେଖିବା ପେଷ୍ଟଟା କେମିତି ଦେଖାଯାଉଛି, କେମିତି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ଭଲ ଭାବରେ ସବୁ ପେଷ୍ଟ ମୁଁ କରିସାରିଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଆକୁ ଗୁଣ୍ଡ କରିଦେଇଛି। ତାପରେ ସେପଟେ ଆମର ବସିଛି ତେଲ।
ତାପରେ ଲୁଣ ଅଳ୍ପ ଭଜା ହେବ ଯେତିକି ଆମର। ତ ସେଥିରେ ଲୁଣ ହଳଦୀ ଗୋଳା ହେଇଥିଲା। ତ ପାଣି ତା'ର ତ ସବୁ ଯେତିକି କାଢ଼ିବା କଥା ସେ କାଢ଼ି ଦେଇଛି। ତ ଆମେ ତା'ର ପୁଣି ଦେଖିକିରି ଲୁଣ ପକାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲୁଣ କେମିତି ଭଜା ହେଉଛି। ତ ଦେଖନ୍ତୁ, ଏଠାରେ ଲୁଣ ଭଜା ହେଉଛି। ଥିବେ, ଆମର ଏବେ ଲୁଣ ଭଜା ହେଇକି ଆସିସାରିଛି। ଆପଣମାନେ ଭାବୁଥିବେ ଲୁଣ କାହିଁକି ଭଜା ହେଉଛି ବୋଲି। ତ ଲୁଣଟା ଆମେ ସେଥିରେ ପକେଇଲେ ସେ ପୁଣି ସେଥିରୁ ପାଣି କାଳେ ବାହାରିବ, ତ ସେଥିପାଇଁ ଟିକେ ଭାଜିଦେଲେ ତା ଭିତରୁ ପାଣି ଅଂଶ ସବୁ ଟିକେ ମରିଯିବ। ତାପରେ ଆମେ ଏଥିରେ ପକେଇଲେ ଆଉ ଖଟାରୁ ପାଣି ବାହାରିବ ନାହିଁ। ତ ସେଥିପାଇଁ ଆମେ ଲୁଣ ଟିକେ ନା ଭାଜି ଦେଇଛୁ। ତ ବାସ୍, ଆମ ତେଲ ଖାଲି ଟିକେ ଉଷୁମ ହେଇଗଲା ପରେ, ଥଣ୍ଡା ହେଇସାରିଲା ପରେ ତ ସବୁ ମିକ୍ସ ହେବ। ତ ଚାଲନ୍ତୁ, ତେଲ ଥଣ୍ଡା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କ'ଣ ସବୁ ମିକ୍ସ ହେଉଛି ଆଉ ସବୁ କ'ଣ ସେଥିରେ ପଡ଼ୁଛି। ଦେଖନ୍ତୁ, ଯେଉଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେ ସବୁ ଫାଷ୍ଟ ବସିଲା। ଏବେ ଆମ୍ବରେ ସବୁ ମସଲା ଆଡ଼୍ କରାଯିବ। ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ, ଆଉ ତା ସହିତ ଲୁଣ ଯେଉଁ ଭଜା ହେଇଥିଲା, ହଳଦୀ, ତାପରେ ସେଥିରେ ପଡ଼ିବ କଲର୍ ଲଙ୍କା ଟିକେ। କିଛି ହିଙ୍ଗୁ ଏଥିରେ ପଡ଼ିଲା, ହିଙ୍ଗ ହିଙ୍ଗ।
ଅଧା ରହିବ, ପଛରେ ପଡ଼ିବ।
କଣ ଲାଭ ହବ?
ତା ଗାଣ୍ଡି ଲାଗିଥିବ, ଗାଣ୍ଡି ତେଲ ଲାଗିନଥିବ ଗାଣ୍ଡିରେ ଆରେ
କଣ ଅଛି?
ସେ ଆମ୍ବଟା ଅଧା।
ଏ ଏକାଥରେ ସବୁ ଅଳ୍ପ ଅଳ୍ପ ପକେଇ।
ମୁଁ ଗୋଳେଇ
ହିଙ୍ଗ ପଡ଼ି ସାରିଲା ପରେ ତେଲ ପଡ଼ିଲା। ତାପରେ ସେଥିରେ ଆମ୍ବ ପଡ଼ିକି ସବୁ ଭଲ ଭାବରେ ଗୋଳେଇ ଦେବା। ମସଲା ଯେମିତି ଆମ୍ବ ଭିତରେ ଭଲସେ ପକାଇବ।
ହେଇଗଲା ଏଥର।
ତେଲ ଅଛି ତୋର ଆଉ?
ଯିବ ମତେ।
ଆମ୍ବ ଦିଟା ପକେଇଦେବି।
ହଁ, ପକେଇ।
ଯିବ।
ନାଇଁ, ଭଲ ଭାବରେ ଖାଲି ପଡ଼ିବ କଞ୍ଚା ଲଙ୍କା। ତ ଦେଖିପାରୁଥିବେ।
ଆଇଥିଲା ବା ଇଏ ସୋରିଷ।
ଧଳା ସୋରିଷ ପଡ଼ିଛି।
ସୋରିଷ ବାଟଣ ଗୁଡ଼ା ସସ୍
ତ ଆମର ଏଇ ଆମର ନ୍ୟାଚୁରାଲ୍ ଦରକାର, ଆମର ସେଟା କେମିକାଲ ଦରକାର ନାହିଁ।
ବଢ଼ିଆ ସବୁ ମାନେ ଏକ ନମ୍ବର ସୋରିଷ ବାଟଣ।
ତ ଦେଖନ୍ତୁ, ଭଲ ଭାବରେ ପୁରାପୁରି
ଡବା ପୁରା ଶୁଖିକି ଥୁଆ ହେଇଛି ଟି।
ଆଜି କ'ଣ ପଶୁଛି?
ହଁ, ବସିବ ଏଇନା ସାଙ୍ଗେ ସାଙ୍ଗେ। କାଲି ଖାଲି ଖରା।
ଦେଖି, ନହେଲେ କପଡ଼ାଟେ ପୋଛିଦେଲ।
ଏହାର ଅଳ୍ପ ପକାବା।
ହଁ, ଅଳ୍ପ ପଡ଼ିବ।
ତ ସେତିକି ଆଉ।
ତ ତା ସହିତ ଭିନେଗାର ଟିକେ ପଡ଼ିଲା।
ଭିନେଗାର କଣ ସେତିକି ପକେଇବା କଥା।
ତ ସେଥିରେ ଭିନେଗାର ଟିକେ ପଡ଼ିଲା, ଯାହା ବହୁତ ଦିନ ପାଇଁ ରହିବା ପାଇଁ ଖଟା ଷ୍ଟୋର୍ ହେଇ। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ବୋତଲରେ ଆମର ଡବାରେ ଏବେ ଷ୍ଟୋର୍ ହେଇକି ରହିବ।
12 କିଲୋ ଆମ୍ବ ଆଣିଥିଲ, କେତିକି ହେଇଗଲା?
କମିଗଲା କି ନେଇଗଲା କେଜାଣି।
ଶୁଖି ଯାଇଛି ନା ଆମ୍ବ?
ଶୁଖି ଯାଇଛି।
କମିବନି।
ହଉ ଚାଲ।
ପାଣି।
ଶୁଖିଲା ଜାରଟା ବୋଧେ।
ତ ସେଥିରେ 100-200 ପାଖାପାଖି କଞ୍ଚା ଲଙ୍କା ପଡ଼ିଲା। ତ ଏବେ ସବୁ ଜାର୍ରେ ଷ୍ଟୋର୍ ହେଇ ରଖାଯିବ। ତାପରେ ଆକୁ ପ୍ରାୟ 10-15 ଦିନ ଖରାରେ ଏମିତି ଡବା ସୁଦ୍ଧା ବିଛା ହେଇକି ରଖାଯିବ। ତାପରେ ଆମର ରେଡ଼ି ହେଇଯିବ ପ୍ରାୟ ଖଟା। ସେ ତା ଭିତରେ ଧୀରେ ଧୀରେ ମାନେ ସଢ଼ିକିରି ଭଲସେ ପୁରାପୁରି ମାନେ ସବୁ ମସଲା ଆମ୍ବ ପୁରାପୁରି ଭଲ ଭାବରେ ମିକ୍ସ ହେଇସାରିଲା ପରେ, ମସଲା ସବୁ ଭଲ ଭାବରେ ତା ମିଶିଯିବ। ତାପରେ ରେଡ଼ି ହେଇଯିବ ଆମର କଞ୍ଚା ଆମ୍ବର ଖଟା ବା ଆମ୍ବ ସଢ଼ା ନା କ'ଣ ଆଚାର।
ଆମ୍ବ ଖଟା।
ଆଚାର ଚାହିଁଲେ ଗାଜର, ବିଟ୍ ଏସବୁ ବି ପକେଇକିରି କରିହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମ ଆମ୍ବ ଖଟାର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଭିଡ଼ିଓକୁ ଯେଉଁମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଯେଉଁମାନଙ୍କୁ ସବୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ରଖୁଛି ଏବେ, bye, love you all. Finally ଆମର ଯେଉଁ ଗୋଟା ମସଲା ସବୁ ଏଥିରେ ପଡ଼ିବ। ଗୋଟା ମସଲା ସବୁ ଗୁଣ୍ଡ ହେଇକି ପଡ଼ିବ। ତାକୁ ଟିକେ ନାକୁ ଜଷ୍ଟ ଖାଲି।
ମୁଁ ଟିକେ ପକେଇ ମତେ ବଢିଆ।